ନେତୃତ୍ୱରେ ଆମେ ଆହୁରି ଦୃଢ଼ତାର ସହିତ ପାଳନ କରିବୁ।
ନବୀନ ପଟ୍ଟନାୟକ ତ ସଭାପତି ହେବେ, କିନ୍ତୁ ଗୋଟେ ସାଂଗଠନିକ ଢାଞ୍ଚାକୁ ନେଇ ଗୋଟେ ଏଥର ଗୋଟେ ନୂଆ ଢାଞ୍ଚାରେ ହେଇପାରେ ସଂଗଠନ।
ନବୀନ ବାବୁ 19 ତାରିଖ ଦିନ ସଭାପତି ଭାବରେ ଶପଥ ନେଲା ପରେ ଓଡ଼ିଶାକୁ ବିକାଶ ଆଗକୁ ନେବା ପାଇଁ, ଓଡ଼ିଶାରେ ବିଜୁ ଜନତା ଦଳକୁ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ।
ପ୍ରତାପ ଦେବ, କିନ୍ତୁ ମୁଁ ବି ଜଣେ ପ୍ରସ୍ତାବକ ଅଛି ଏବଂ ପ୍ରାୟ ଦୁଇ ସେଟ୍ରେ 20 ଜଣ ନେତା, 20ରୁ ଉର୍ଦ୍ଧ୍ୱ ନେତା ମାନେ ମନୋନୟନ ପତ୍ର ଦେଇଛନ୍ତି ସପକ୍ଷରେ ଏବଂ ନବୀନଜୀ ମଧ୍ୟ ମନୋନୟନ ପତ୍ର ଦସ୍ତଖତ କଲା ପରେ ଧନ୍ୟବାଦ।
ସିଧାସଳଖ ଭାବେ ଆଜି ବିରୋଧୀଙ୍କୁ କହିଛନ୍ତି ଯେ ଆପଣମାନେ ଏ ଡାର୍ଟି ପଲିଟିକ୍ସ ଛାଡ଼ିକିରି ଓଡ଼ିଶାର ମଙ୍ଗଳ କରନ୍ତୁ, କେବଳ ଇତିହାସକୁ ବଦଳାଇବାକୁ ଚେଷ୍ଟା କରନ୍ତୁ ନାହିଁ।
ଓଡ଼ିଶାର ଯେଉଁ ଟର୍ନ ଆରାଉଣ୍ଡ ଷ୍ଟୋରି ଦେଖିବେ, ସ୍ୱାଧୀନୋତ୍ତର ଓଡ଼ିଶା ଅନଗ୍ରସରତାରୁ ବିକାଶର କୁ ଧାରାରେ ଯିବା ପାଇଁ ଆଧୁନିକ ଓଡ଼ିଶାର ଅନେକ ମହାମନୀଷ ଅଛନ୍ତି, ତାଙ୍କ ଅବଦାନ ରହିଛି। କିନ୍ତୁ ବିଜୁବାବୁ ଯେଉଁ ଆଧୁନିକ ଓଡ଼ିଶାର କଥା କୁହାଯାଉଛି, ତାର 60 ଦଶକରେ ତାର ସ୍ଥପତି ଥିଲେ, ଅଗ୍ରଣୀ ସ୍ଥପତି, ଏବଂ ତାଙ୍କରି ଧାରାରେ ବିଜୁବାବୁଙ୍କ ଆଦର୍ଶରେ ପୁଣି ମଝିରେ ଯେଉଁ ଅବକ୍ଷୟ ହେଇଥିଲା ଏବଂ ତାକୁ ଏକବିଂଶ ଶତାବ୍ଦୀର ନୂଆ ସକାଳରେ ନବୀନ ବାବୁଙ୍କ ନେତୃତ୍ୱରେ ସେଇ ଆଦର୍ଶକୁ ନେଇକରି ଆମେ ସେ ଆର୍ଥିକ ଶୃଙ୍ଖଳା ହେଉ, ଦାରିଦ୍ର୍ୟ ହ୍ରାସ କରିବା ହେଉ, ସାମାଜିକ ବୈଷମ୍ୟ ଦୂର କରିବାରେ ତାଙ୍କୁ ଏମ୍ପାୱାର କରିବା ହେଉ, ଆଦିବାସୀ ହରିଜନ ଗିରିଜନଙ୍କୁ ଆଗକୁ ନେବା ହେଉ, ମହିଳା ବର୍ଗଙ୍କୁ ସଶକ୍ତ କରିବା ହେଉ, କୃଷକଙ୍କୁ ସଶକ୍ତ କରିବା ହେଉ, ଚାଷୀ ମଲିଆ ଖଟିଖିଆ ପାଇଁ ତାଙ୍କର ଆୟ କେମିତି ରୋଜଗାର ବଢ଼ିବ, ତାକୁ ସହଯୋଗ ମିଳିବ ତାକୁ କରିବା ହେଉ, କିମ୍ବା ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳିଆ ଯୁଗାନ୍ତକାରୀ କାର୍ଯ୍ୟକ୍ରମ, ଏସବୁ ଆମର କରାଯାଇଥିଲା ବିଜୁବାବୁଙ୍କ ଆଦର୍ଶ। ଏବଂ ତାକୁ ସେ ସଫଳତାକୁ ଆମେ ଅନଗ୍ରସରତାରୁ ଓଡ଼ିଶା ଆଜି ଅଗ୍ରସର ଧାରାରେ, ସେ ସଫଳତାର ଉପଲବ୍ଧିକି ନୂଆ ସରକାର ନେଉ ଏବଂ ତାକୁ ନେଇକରି ଯଦି ସେଥିରେ ବିଚ୍ୟୁତ ହୁଏ, 2036 ବେଳକୁ ଯେଉଁ ଲକ୍ଷ୍ୟ ଯେ ଓଡ଼ିଶାକୁ ସଶକ୍ତ ବିକାଶରେ ନବୀନଜୀ ଯେଉଁ କଥା କରିଥିଲେ, ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ, ମହାନ ଜନନାୟକ ବିଜୁବାବୁଙ୍କର ଯେମିତି ଥିଲା ଯେ ଦକ୍ଷିଣ ପୂର୍ବ ଏସିଆର ଶ୍ରେଷ୍ଠତମ ରାଜ୍ୟରେ ଏକୁ ପରିଣତ କରିବା ପାଇଁ ଓଡ଼ିଶାକୁ, ସେଥିରୁ ବିଚ୍ୟୁତ ହେଲେ ଆମେ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ, ଜନଗଣଙ୍କର ପ୍ରତିନିଧି ହିସାବରେ ସେଥିପ୍ରତି ସଜାଗ ଦୃଷ୍ଟି ରଖୁଛୁ ଏବଂ ଆମେ ବି କାର୍ଯ୍ୟକ୍ରମ ସେଇ ହିସାବରେ ଆମେ ଜନଗଣକୁ ନେବୁ। ଏବଂ ଆମେ ବି ଯେଉଁଟା କହିଲେ ନବୀନଜୀ ଯେ ରାଜନୀତି ଗୋଟେ ଚର୍ଚ୍ଚା ହେଇପାରେ, କିନ୍ତୁ ବିକାଶ ହେଉଛି ଆମର ପ୍ରାଥମିକତା।
ଯେ ସାର୍, ଆଉ ଟିକେ ଏଇ ଯୋଉ ପିଲା, ଗୋଟିଏ ପିଲା ଚୋରି ହେଲା ରାମ ମନ୍ଦିର ଆଗରୁ, ସେଥିରୁ ବାହାବା ନେଉଛନ୍ତି, କିନ୍ତୁ ଏବେ
ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ସ୍ୱରାଷ୍ଟ୍ରମନ୍ତ୍ରୀ ତାଙ୍କୁ ପଚାରିବେ ସେ କଥା। କିନ୍ତୁ ଏ ଚାରିଆଡ଼େ କ୍ରିଟିସିଜମ୍ ହେଉଛି। କିଛି ଦିନ ତଳେ ଅନ୍ୟ ଦଳର ସଭାପତିମାନେ ବି, ସଭାପତି ସେ କଥା ବି କହିଥିଲେ ଏବଂ ଆମେ ବି ଲୋକମାନେ ଯେଉଁ ଭାବରେ ଯେଉଁ ପରିମାଣରେ ଆମର ବି ତାକୁ ଆନ୍ଦୋଳନ କରାଯାଇଥିଲା, ମହିଳା ଶାଖା ତରଫରୁ ବି କରାଯାଇଛି ଅତୀତରେ। ତେଣୁ ଆଇନ ଶୃଙ୍ଖଳା ହେଉଛି ସର୍ବୋଚ୍ଚ ପ୍ରାଥମିକତା ଏବଂ ବିଶେଷ କରି ପିଲା ଚୋରି ଭଳିଆ ଯେଉଁ ଅଭିଯୋଗ ଏବଂ ଅଳ୍ପ ସମୟରେ ଏବଂ ଯେଉଁ ହତ୍ୟାକାଣ୍ଡଠୁ ଆରମ୍ଭ କରି ଯେଉଁଭଳିଆ ଘଟୁଛି, ରାଉରକେଲାରେ ଦେଖିବେ, ପରଦିନର ଦେଖିବେ ପୃଷ୍ଠା 4ଟା ମର୍ଡର, ଚୋରି ହେଇଛି, ପ୍ରତିଦିନ ଏସବୁ ଯେଉଁ ସଂଖ୍ୟା ବଢ଼ୁଛି, ଅନେକ ମିଡ଼ିଆ ବି ଲେଖିଛନ୍ତି ଯେ ଆଇନ ଶୃଙ୍ଖଳା ହୁଗୁଳା ହେଲା। ତେଣୁ ସେଇଟାକୁ ପ୍ରାଥମିକତା ସରକାର ଦିଅନ୍ତୁ, ନହେଲେ ଶାସନ ବ୍ୟବସ୍ଥା ହୁଗୁଳିଯିବା ଶୁଭଙ୍କର ଲକ୍ଷଣ ହେବ ନାହିଁ।
ଦେଖନ୍ତୁ, ଆମର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସରିନାହିଁ, ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ଆଜି ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଥିଲା ଏବଂ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କଲେ, ଅନ୍ୟ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି।
ବ୍ୟାପକ କରିବେ। ହଁ ସାର୍,
ତେଣୁ ସେ ନିର୍ବିବାଦୀୟ ଭାବରେ ଦଳର ସଭାପତି ଭାବରେ ପୁନଃ ନିର୍ବାଚିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ଗୋଟେ 2 ନମ୍ବର
ଏବଂ ଏଇଟା ହେଉଛି ନିର୍ବାଚନ ପ୍ରକ୍ରିୟାର ଏକ ଅଂଶବିଶେଷ ମାତ୍ର, ସମ୍ପୂର୍ଣ୍ଣ ପ୍ରକ୍ରିୟା ନୁହେଁ।
ସାର୍, 2 ନମ୍ବର ଫେଜ୍କୁ ନେଇ ଚର୍ଚ୍ଚା ଯେ ବିଜୁ ଜନତା ନୂଆ ଏଥର କିଛି କରିବାକୁ ଯାଉଛି।
ଆମର ଫେସ୍ ତ ବିଜୁ ପଟ୍ଟନାୟକ।
ହଁ
ବିଜୁବାବୁଙ୍କର ଇତିହାସକୁ, ବିଜୁବାବୁଙ୍କର ସ୍ମୃତିକୁ, ବିଜୁବାବୁଙ୍କ କୃତିକୁ ଆଧାର କରି ଆମେ ନବ ଓଡ଼ିଶାର ନିର୍ମାଣ ପାଇଁ କାର୍ଯ୍ୟ କରୁଛୁ, ଅବିରତ ଭାବରେ କାର୍ଯ୍ୟ କରୁଛୁ ନବୀନବାବୁଙ୍କ ନେତୃତ୍ୱରେ। ତେଣୁ ବିଜୁଙ୍କର ଇତିହାସକୁ କିଏ କ'ଣ ବଦଳାଇ ଦେଇପାରିବ? ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ଇତିହାସକୁ ମଳିନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ନିଜେ ମଳିନ ପଡ଼ିଯିବେ।
ସାର୍, ନବୀନ
ଯେଉଁମାନେ ବିଜୁବାବୁଙ୍କ ମୂର୍ତ୍ତିକୁ ଜାଳି କରି କଳା କରିବାର ପ୍ରୟାସ କଲେ, ସେମାନଙ୍କର ମୁହଁ କଳା ହେଇଛି, ବିଜୁ ପଟ୍ଟନାୟକର ମୁହଁ କଳା ହେବ ନାହିଁ। ବିଜୁ ପଟ୍ଟନାୟକ ପରେ ଓଡ଼ିଶାର ଇତିହାସର ଏକ ଅଭିନ୍ନ ଅଙ୍ଗ।
ସାର୍, ବିଜେଡି ଆଗକୁ ବଢିବାକୁ କୁହାଯାଉଛି ନବୀନ 1 ନମ୍ବର ରହିବେ, 2 ନମ୍ବର ନେତାଙ୍କୁ ମଧ୍ୟ ନବୀନ ସାର୍।
ଦେଖନ୍ତୁ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏ ଗୋଟେ ଅଦ୍ଭୁତ କଳ୍ପନା। ସେ ଆମର ନେତା, ସେ ଆମର ସଭାପତି, ସେ ପୁଣି ଆମର ସଭାପତି ହେବେ ଏବଂ ବାକି ସମସ୍ତେ ଯେଉଁ କାର୍ଯ୍ୟକର୍ତ୍ତା, ସେମାନେ ଦଳ ପାଇଁ କାର୍ଯ୍ୟ କରନ୍ତି।
ସାର୍, ଆଉ କିଛି ସେମିତି ସାଂଗଠନିକ ଢାଞ୍ଚାରେ ମହାସଚିବ ପଦ କଥା ଚର୍ଚ୍ଚା ହେଉଛି ଅନ୍ୟାନ୍ୟ।
ଦେଖନ୍ତୁ, ମୁଁ କହୁଛି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଭିତରେ ଦଳ ବର୍ତ୍ତମାନ ଅଛି।
ଆମେ ଗର୍ବିତ, ଭାରତବର୍ଷର ଲୋକପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜୁ ଜନତା ଦଳର ସଭାପତି ପାଇଁ ପ୍ରାର୍ଥୀପତ୍ର ଆଜି ଦାଖଲ କରିଛନ୍ତି।
ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ ଅଗଣିତ କର୍ମୀ, ନେତୃତ୍ୱ, ବିଧାୟକ, ପୂର୍ବତନ ସାଂସଦ, ବର୍ତ୍ତମାନର ସାଂସଦ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ତାଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶର ମହାପର୍ବକୁ ଆଗକୁ ନେବୁ ଏବଂ ଓଡ଼ିଶାର ଜନସାଧାରଣ ଆମକୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ବିରୋଧୀ ଦଳର ଯେଉଁ ଭୂମିକା ଦେଇଛନ୍ତି, ସେ ଭୂମିକାକୁ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଆହୁରି ଦୃଢ଼ତାର ସହିତ ପାଳନ କରିବୁ।
ନବୀନ ପଟ୍ଟନାୟକ ତ ସଭାପତି ହେବେ, କିନ୍ତୁ ଗୋଟେ ସାଂଗଠନିକ ଢାଞ୍ଚାକୁ ନେଇ ଗୋଟେ ଏଥର ଗୋଟେ ନୂଆ ଢାଞ୍ଚାରେ ହେଇପାରେ ସଂଗଠନ କେତେ ଦୂର?
ନବୀନ ବାବୁ 19 ତାରିଖ ଦିନ ସଭାପତି ଭାବରେ ଶପଥ ନେଲା ପରେ ଓଡ଼ିଶାକୁ ବିକାଶିତ ଆଗକୁ ନେବା ପାଇଁ, ଓଡ଼ିଶାରେ ବିଜୁ ଜନତା ଦଳକୁ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଗୋଟେ ବିରୋଧୀ ଦଳର ଭୂମିକା କିଭଳି ଭାବରେ ଆମେ ନିର୍ବାହ କରିବୁ, ତାର ପୁରୋଭାଗରେ ତାର ନେତୃତ୍ୱ ନେବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।